ବଦଳୁଛନ୍ତି ବିଡିଓ, ବଦଳୁଛନ୍ତି ସରପଞ୍ଚ, କିନ୍ତୁ ବଦଳି ପାରୁନାହିଁ ମଳୟ ପ୍ରଧାନଙ୍କ ଭାଗ୍ୟ। ସରକାରଙ୍କ ତରଫରୁ ମାଗଣାରେ ଯୋଗାଇ ଦିଆଯାଉଥିବା ଘର ଖଣ୍ଡେ ତାଙ୍କ ପାଇଁ ସ୍ୱପ୍ନ। ଭଙ୍ଗା ଦଦରା ଘରେ ପଡ଼ିଥିବା ୩ ପ୍ରାଣୀଙ୍କ ପାଇଁ ପାଇଖାନା ହିଁ ଭରସା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଙ୍କୁଆଳ ପଞ୍ଚାୟତ ଦାନନସୀ ଗାଁରୁ ଦେଖିବା ଏହି ଖବର।
ନା କବାଟ ଅଛି ନା ଝରକା, କାନ୍ଥ କି ଛପର ବି ନାହିଁ। ୟାକୁ କ'ଣ ଆପଣ ଘର କହିବେ? ଘର ନା କୁଡ଼ିଆ? ଝାଟିମାଟି କାନ୍ଥ ଓ ବାଉଁଶକୁ ଭରସା କରି ମୁଣ୍ଡ ଉପରେ ଅଛି ପଲିଥିନ୍, ଆଉ ତା ତଳେ ରୁହନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଙ୍କୁଆଳ ପଞ୍ଚାୟତର ଦାନନସୀ ଗାଁର ମଳୟ ପ୍ରଧାନଙ୍କ ପରିବାର। ମଳୟ ମାନସିକ ବିକାରଗ୍ରସ୍ତ ସ୍ତ୍ରୀଙ୍କୁ ନେଇ ଯେନେତେନ ପ୍ରକାରେ ରହୁଥିବା ବେଳେ ଝିଅ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ଆଉ ବର୍ଷା ହେଲେ ପାଇଖାନାରେ ମୁଣ୍ଡ ଗୁଞ୍ଜନ୍ତି ସ୍ୱାମୀ ସ୍ତ୍ରୀ। ସେଇଠି ଖାଇବା ଶୋଇବା ସବୁକିଛି। ଘର ଖଣ୍ଡିଏ ପାଇଁ ବାରମ୍ବାର ବିଡିଓଙ୍କ ଠାରୁ ଆରମ୍ଭ କରି ସରପଞ୍ଚଙ୍କ ଯାଏଁ ସମସ୍ତଙ୍କୁ ଗୁହାରି କରିଛନ୍ତି, କିନ୍ତୁ ସରକାରୀ ସହାୟତା ଦୂରର କଥା, ଆଡ଼ ଆଖିରେ ବି ଚାହୁଁନି ପ୍ରଶାସନ।
ଭଙ୍ଗା ଘରେ ଆଜ୍ଞା ବହେ ଦିନ ହେବ ରହୁଛି, ବହେ ବର୍ଷ ହେବ। ଆଉ ଘରେ ବର୍ଷା ହେଲେ ପାଇଖାନା ଘରେ ଭାତ ରଖୁଛି, ଆଉ ବର୍ଷା ହେଲେ ପାଇଖାନା ଘରେ ସ୍ୱାମୀ ସ୍ତ୍ରୀ ସେ ତ ବାୟାଣୀ, ସେଇଠି ଆମେ ରହୁଛୁ ଆଜ୍ଞା। ଆଉ ଘର ତ ସରପଞ୍ଚ ଦେଲାନି ଆଜ୍ଞା କହି କହି।
ରହିଛି ଏଠି ଆଉ ବିଲରେ ଘର ନାହିଁ, ଦୁଆର ନାହିଁ, ଆଉ ଝିଅଟା ଅଛି ମୋ ଘରେ। ଆଉ
କ'ଣ ପାଇଁ ତମ ଘରେ ଅଛି?
ଅଛି, ତା ଘର ନାହିଁ, ଦ୍ୱାର ନାହିଁ, ଆଉ ଝିଅ ପିଲାଟା ସେ ରହିବ ଏଇଠି? ତା ମା ତ ବାୟାଣୀଟା, ଆଉ ସେ ଏଇଠି ରହିବ କି? ଏନିକ ତା ମା ହେଲେ ସିନା ସେଇଠି ରହନ୍ତା। ବୁଲୁଛି ସେ, କ'ଣ ଆଉ ରହିବ?
ଗରିବ ଲୋକଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। 2023 ମସିହା ସୁଦ୍ଧା କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। କିନ୍ତୁ ମଳୟଙ୍କ ଦୁର୍ଦ୍ଦଶା ଦେଖିଲେ ଯୋଜନା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏନେଇ ଆମେ କାମାକ୍ଷାନଗର ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ ବି ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଅନ୍ୟପଟେ ସରପଞ୍ଚ କହିଛନ୍ତି, ମଳୟଙ୍କୁ କେମିତି ଶୀଘ୍ର ଘର ମିଳିବ ସେ ନେଇ ପଦକ୍ଷେପ ନିଆଯିବ।
ବର୍ଷା ସିଜିନ୍ ହେଲାଠୁ ପାଇଖାନାରେ ରହୁଛି, ଆଉ ତା ଝିଅଟି ଅଛି, ତା ବାଘରେ ରହୁଛି। ଆଉ ଯଦି ସରକାରଙ୍କର କିଛି ଅନୁଦାନ ମିଳେ ଘର ଫରଟେ ଭଲ, ଆଉ ଖୁସିରେ ରହିବା।
ଆମେ ବିଡ଼ିଓ ସାର୍ଙ୍କୁ କହିଥିଲୁ, ସେଥିପାଇଁ ସେ ଗରିବ ଲୋକ ଘର ପାଉ ବୋଲି, କିନ୍ତୁ ସେ କହିଲେ ଯେ ଯେଉଁ 15,000 ପାଇଥିଲା ତାକୁ ଯେଉଁ ଫେରସ୍ତ କଲା ପରେ ଆମେ ତାଙ୍କୁ ଘର ଦେବୁ। ଫଳରେ ସେ ଆଜି ଯାଏ କିଛି ଘର ପାଉନି। ଆଉ
ମଳୟ ରହୁଥିବା କୁଡ଼ିଆ ତାଙ୍କ ଦୁର୍ଦ୍ଦଶା ବୟାନ କରୁଛି। ତେଣୁ କେବଳ ଅପେକ୍ଷା, କେବେ ପ୍ରଶାସନର ଶୁଭ ଦୃଷ୍ଟି ପଡୁଛି ମଳୟଙ୍କ ଉପରେ, କେବେ ଘର ଖଣ୍ଡେ କରୁଛନ୍ତି ଏହି ଗରିବ ପରିବାର। କାମାକ୍ଷାନଗର ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।